ଟି-20ର ସୂର୍ଯ୍ୟ ୱାନ୍ଡେରେ ଅସ୍ତ। ଚାଲୁନି ମିଷ୍ଟର 360ଙ୍କ ବ୍ୟାଟ୍। ହ୍ୟାଟ୍ରିକ୍ ଗୋଲଡେନ୍ ଡକ୍ର ରେକର୍ଡ। ୱାଙ୍ଖଡ଼େ, ଭାଇଜାଗ, ଚେନ୍ନାଇ ସବୁଠି ଫ୍ଲପ୍ ଶୋ। ତିନୋଟି ମ୍ୟାଚ୍ରେ ହେଲାନି ସୂର୍ଯ୍ୟୋଦୟ। ପ୍ରଥମେ ମୁମ୍ବାଇ, ପରେ ବିଶାଖାପାଟଣା, ପରେ ଚେନ୍ନାଇରେ ମଧ୍ୟ ନିରାଶ କରିଛନ୍ତି ସୂର୍ଯ୍ୟ କୁମାର ଯାଦବ। ଟି-20ରେ ସୂର୍ଯ୍ୟଙ୍କ ସୁନେଲି କିରଣ ଦିନିକିଆରେ ମଳିନ ପଡ଼ିଛି। ଟିମ୍ ଇଣ୍ଡିଆର ଭବିଷ୍ୟତ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ବସିଲାଣି। ୱାନ୍ଡେରେ ସୁଇଙ୍ଗକୁ ସାମ୍ନା କରିପାରୁନାହାନ୍ତି ଫଟାଫଟ କ୍ରିକେଟରେ ବିସ୍ଫୋରଣ କରୁଥିବା ସୂର୍ଯ୍ୟ କୁମାର ଯାଦବ। ଅଷ୍ଟ୍ରେଲିଆ ସିରିଜର ତିନୋଟି ମ୍ୟାଚ୍ରେ ସୁଇଙ୍ଗର ଶିକାର ହୋଇଛନ୍ତି ମିଷ୍ଟର 360। ତିନୋଟି ବଲ୍ରେ ପ୍ରତିଥର ଲେଗ୍ ବିଫୋର ଆଉଟ୍। ନ ଚାହିଁକି ବି ନିଜ ନାଁରେ ରେକର୍ଡ ରଚିଛନ୍ତି ସୂର୍ଯ୍ୟ କୁମାର ଯାଦବ। ୱାନ୍ଡେ କ୍ରିକେଟରେ ପ୍ରଥମ ବ୍ୟାଟର ଯିଏ ତିନୋଟି ମ୍ୟାଚ୍ରେ ପ୍ରଥମ ବଲ୍ରେ ଆଉଟ୍ ହୋଇଛନ୍ତି। ତିନୋଟି ଲଗାତାର ଦିନିକିଆରେ ଲେଗ୍ ବିଫୋର ଆଉଟ୍ ହୋଇ ଫ୍ଲପ୍ ଶୋର ପ୍ରଥମ ରେକର୍ଡ କରିଛନ୍ତି। ସୂର୍ଯ୍ୟକୁମାରଙ୍କ ପୂର୍ବରୁ ବହୁ ବ୍ୟାଟର ଲଗାତାର ତିନିଥର ଶୂନରେ ଆଉଟ୍ ହୋଇଛନ୍ତି। ହେଲେ ସମସ୍ତ କ୍ରିକେଟର ଦୁଇରୁ ତିନୋଟି ବଲ୍ ଖେଳି ଗୋଲଡେନ୍ ଡକ୍। କ୍ରିକେଟର ଭଗବାନ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର କ୍ରମାନ୍ୱୟରେ ତିନିଥର ଆଉଟ୍ ହେବା ପରେ ଚତୁର୍ଥ ଇନିଂସରେ ସମାଲୋଚକଙ୍କ ମୁହଁରେ ଜବାବ ଦେଇଥିଲେ। ଗୋଟିଏ ଶତକ ସହିତ ଲଗାତାର ପାଞ୍ଚଟି ଅର୍ଦ୍ଧଶତକ କରି ନୂଆ ରେକର୍ଡ କରିଥିଲେ। ସଚିନଙ୍କ ପଛରେ ରହିଛନ୍ତି ମିଷ୍ଟର ଜମ୍ବୋ ମ୍ୟାନ୍ ଅନିଲ କୁମ୍ବଲେ। ସେ ତିନୋଟି ମ୍ୟାଚ୍ରେ କ୍ରମାଗତ ଭାବେ ଶୂନରେ ଆଉଟ୍ ହୋଇଥିଲେ। ତାଙ୍କ ପଛକୁ ରହିଛନ୍ତି ଦ୍ରୁତ ବୋଲର ଜାହିର ଖାନ, ଇଶାନ୍ତ ଶର୍ମା ଓ ଜସପ୍ରୀତ ବୁମରା। ଏହି ରେକର୍ଡରେ ଏବେ ଷଷ୍ଠ ସ୍ଥାନରେ ରହିଛନ୍ତି ସୂର୍ଯ୍ୟ କୁମାର ଯାଦବ। ସୂର୍ଯ୍ୟଙ୍କ ଫର୍ମକୁ ନେଇ ଅନେକ କ୍ରିକେଟ ବିଶେଷଜ୍ଞ କହିଛନ୍ତି, ସଚିନ ତେନ୍ଦୁଲକରଙ୍କ ଭଳି ପୁଣି ଥରେ ଚମକିବ ସୂର୍ଯ୍ୟଙ୍କ ବ୍ୟାଟ୍। ପଡ଼ିଆରେ ପୁଣି ସମାଲୋଚକଙ୍କୁ ଜବାବ ଦେବେ ମିଷ୍ଟର 360। Bureau report, Prameya news 7.com।